ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ନଣଦ ପୁଅ ଭାଇ ମିଷ୍ଟର ନାଳୁଆ।
ବାଳ ନା।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଠିଆ କମେଡ଼ିକୁ। ଆଚ୍ଛା ଭାଇ, କହିଲ, ପେଟ୍ରୋଲ ରେଟ୍ ବଢ଼ିଲେ କ'ଣ ହବ?
ରାସ୍ତାରେ ଗାଡ଼ି ଆଉ ଚାଲି ପାରିବନି।
ତାହେଲେ ରାଇ ତେଲ ରେଟ୍ ବଢ଼ିଲେ କ'ଣ ହବ?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
କିଛି ପାଗଳ ଗୋଟେ ରୁମ୍ ଭିତରେ ଡ୍ୟାନ୍ସ କରୁଥିଲେ। ହଠାତ୍ ଡାକ୍ତର ଦେଖିଲେ ଯେ ଜଣେ ପାଗଳ ଚୁପଚାପ ସେ ରୁମ୍ ଭିତରେ ବସିଛନ୍ତି। ଡାକ୍ତର ତାଙ୍କ ପାଖକୁ ଗଲେ ଆଉ ସେ ପାଗଳ ଜଣକୁ ପଚାରିଲେ, "ଆଚ୍ଛା, ତମେ ଚୁପଚାପ ବସିଛ କାହିଁକି?" ସେ ପାଗଳ ଜଣକ ଉତ୍ତର ଦେଲେ, "ମୁଁ ପରା ବର।" ମୁଁ କୁଆଡ଼େ ଶୁଣିଛି ପ୍ରେମ ହୋଇଗଲେ ନିଦ ହଜିଯାଉଛି। ଲାଗୁଛି ମୋତେ ଯେମିତି କିଏ ଜଣେ ଘୃଣା କରୁଛି। ଶଳା, ଖାଲି ନିଦ ହିଁ ଲାଗୁଛି। ଦିନେ ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, "ହେଇଟି ଦେଖ, କାମ କରିବା ସମୟରେ ମୋତେ କିସ୍ କରି ଡିଷ୍ଟର୍ବ କରନି, ନହେଲେ ଡେରି ହେଇଯିବ।" ସେଇଠୁ ଚାକରାଣୀ ଜଣକ ବାହାରି କହିଲେ, "ହଁ ମୋ ମା, ବାବୁଙ୍କୁ ସେଇ କଥା ଟିକେ ଭଲସେ ବୁଝେଇ ଦିଅ, ମୁଁ ତ କହି କହି ହାଲିଆ ହେଲିଣି।" ଥରେ ବାପା ପୁଅକୁ ପଚାରିଲେ, "ଯଦି ଏଥର ତୁ ପରୀକ୍ଷାରେ ଫେଲ୍ ହେଇଛୁ, ତାହେଲେ ମୋତେ ଆଉ କେବେ ବି ବାପା ଡାକିବୁ ନାହିଁ।" ଏହାପରେ ରେଜଲ୍ଟ ବାହାରିଲା। ତାପରେ ବାପା ପୁଅକୁ ପଚାରିଲେ, "ଆରେ, ତୋ ରେଜଲ୍ଟ କ'ଣ ହେଇଛି?" ଏହାପରେ ପୁଅ ରାଗିକି ଉତ୍ତର ଦେଲେ, "ତମେ ମୋ ମୁଣ୍ଡ ଗରମ କର ନାହିଁ, କାରଣ ତମେ ବାପା ହବାର ହକ୍ ହରେଇ ବସିଛ।" ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ନୂଆ ଏକ ଭିଡ଼ିଓ ସହ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।